ମାହାଙ୍ଗା ବ୍ଲକ ସମ୍ମୁଖରେ 3 ଦିନ ଧରି ଦିନ ରାତି ଧାରଣାରେ ବସିଥିବା ମାହାଙ୍ଗା ବ୍ଲକର 14ଟି ପଞ୍ଚାୟତର 162 ଜଣ ସିଆର୍ପି ଓ ଏମ୍ବିକେ ସଦସ୍ୟମାନେ ଧାରଣା ପ୍ରତ୍ୟାହୃତ କରିଛନ୍ତି। ଆଜି ମାହାଙ୍ଗା ବିଡିଓ, ମାହାଙ୍ଗା ତହସିଲଦାରଙ୍କ ସହିତ ଧାରଣା ଦେଇଥିବା ସିଆର୍ପି ଓ ଏମ୍ବିକେ ସଦସ୍ୟମାନଙ୍କ ଭିତରୁ 5 ଜଣ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ସାକ୍ଷାତ କରି ତାଙ୍କର ବକେୟା ପାଉଣା ସହିତ ବିଭିନ୍ନ ପ୍ରକାର ଦାବି ସମ୍ପର୍କରେ ଜଣାଇଥିଲେ। କଟକ ଜିଲ୍ଲାପାଳ 15 ଦିନ ଭିତରେ ସିଆର୍ପି ଏମ୍ବିକେ ସଦସ୍ୟମାନଙ୍କ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହିଛନ୍ତି।
ମୋ ନାଁ ଅମ୍ବିକା ପରିଡ଼ା, ଜଳେଶ୍ୱରପୁର ପଞ୍ଚାୟତର ସିଆର୍ପି। ଆମର
ଧାରଣାରେ ବସିଥିଲେ, ଆଜି ପ୍ରତ୍ୟାହାର କରୁଛନ୍ତି।
ଆଜି ଆମର ଧାରଣାକୁ 3 ଦିନ ବିତି ଯାଇଥିଲା। ଆଜି ଆମେ ବିଡ଼ିଓ ସାର୍ ଆଉ ତହସିଲଦାର ସାର୍ଙ୍କ ସହିତ ଯାଇଥିଲୁ ଗୋଟେ କମିଟି କରିକି କଲେକ୍ଟରଙ୍କ କତିକି। କଲେକ୍ଟର ଆମକୁ 10 ଦିନର ସମୟ ନେଇଛନ୍ତି ଯେ 10 ଦିନ ଭିତରେ ଆମର ସମସ୍ୟାର ସମାଧାନ କରିକି ଆମକୁ ଆମ ଦାବିର ପୂରଣ କରିବେ ବୋଲି। ଆମେ ତେଣୁ ତାଙ୍କୁ ସମ୍ମାନ ଦେଇ, ଆମ ବିଡ଼ିଓ ସାର୍ଙ୍କୁ ସମ୍ମାନ ଦେଇ ଆମେ ଆଜି ଅନଶନ ଉଠାଉଅଛୁ। ଆଉ ଯଦି ଏହାର ସମାଧାନ 10 ଦିନ ଭିତରେ କି 15 ଦିନ ଆମେ ସମୟ ଦେଉଛୁ, ଯଦି ନହେଲା ନା ଆମେ ପୁନର୍ବାର ପୁଣି ଧାରଣାରେ ବସିବୁ, ଅନଶନ କରିବୁ।
ବିଡ଼ିଓ ତହସିଲଦାରଙ୍କ ସହିତ ଯେଉଁ ଆପଣ ଡେଲିଗେଟ୍ସ ଯାଇଥିଲେ, କାହା ପାଖକୁ ଯାଇଥିଲେ ଏବଂ କ'ଣ କହିଲେ?
କଲେକ୍ଟରଙ୍କ କତିକି ଯାଇଥିଲୁ। କଲେକ୍ଟର ଆମକୁ 10 ଦିନର ସମୟ ନେଇଛନ୍ତି। କଲେକ୍ଟରଙ୍କ କତିକି ଯାଇଥିଲୁ, କଲେକ୍ଟର ଆମକୁ 10 ଦିନର ସମୟ ନେଇଛନ୍ତି ଯେ ଆମେ ତାଙ୍କୁ ହିଁ ସମ୍ମାନ ଦେଇ ଆମେ ଆଜି ଏଟାକୁ ଉଠାଉଛୁ। ତେଣୁ ଆମେ
ତାହେଲେ କଲେକ୍ଟର ପାଖକୁ ଯାଇଥିଲେ ନା ଡାଇରେକ୍ଟ?
ନାଇଁ, ଆମେ କଲେକ୍ଟରଙ୍କ କତିକି ଯାଇଥିଲୁ।
ବିଶ୍ୱାସ ଅଛି?
ଆଜ୍ଞା।
ବିଶ୍ୱାସ ଅଛି?
ବିଶ୍ୱାସ ଅଛି, କଲେକ୍ଟରଙ୍କ ଉପରେ ଆମର ବିଶ୍ୱାସ ଅଛି ଯେ ସେ ଆମକୁ ଆମ ଦାବି ପୂରଣ କରିବେ, ଆମକୁ ନ୍ୟାୟ ବି ଦେବେ।
15 ଦିନ ଭିତରେ ଏହି ଦାବି ପୂରଣ କରିବା ସମ୍ପର୍କରେ କଟକ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବାରୁ ଆଜି ରାତିରେ ମାହାଙ୍ଗା ବ୍ଲକ ସମ୍ମୁଖରେ ଦିନ ରାତି ଧାରଣାରେ ବସିଥିବା ସମସ୍ତ ସିଆର୍ପି ଏମ୍ବିକେ ସଦସ୍ୟମାନେ ଧାରଣା ପ୍ରତ୍ୟାହୃତ କରିବା ସହିତ ମାହାଙ୍ଗା ବିଜେପି ନେତା ସୁମନ୍ତ କୁମାର ଘଡ଼େଇଙ୍କ ନିଷ୍ପତ୍ତି ଓ ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଯଦି 15 ଦିନ ଭିତରେ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ନ ରଖନ୍ତି, ତାହେଲେ ଆଉ ଥରେ ତୀବ୍ର ରୂପରେ ଧାରଣା ଦେଇ ଆନ୍ଦୋଳନ ଜାରି ରହିବ ବୋଲି ଧାରଣାରେ ବସିଥିବା ସିଆର୍ପି ଏମ୍ବିକେ ସଦସ୍ୟମାନେ କହିଛନ୍ତି।
ତହସିଲ ସାର୍ ସମସ୍ତଙ୍କ ଉପସ୍ଥିତିରେ, ପୋଲିସ ପ୍ରୋଟେକ୍ସନର ଉପସ୍ଥିତିରେ ଆମକୁ ଯେଉଁଭଳି ଗାଳିଗୁଲଜ କରାଯାଇଛି, ଆମ ଦେଶକୁ ଭାରତ ମାତା ବୋଲି ଯେଉଁଠି ସମ୍ବୋଧନ କରାଯାଉଛି, ଆଜି ମାଆର ଯଥାର୍ଥ ସମ୍ବର୍ଦ୍ଧନା ଆମେ ପାଇଛୁ ସବୁ ସାର୍ଙ୍କ ଉପସ୍ଥିତିରେ, ସବୁ ମାନେ ଲିଡରଙ୍କ ସାମ୍ନାରେ, ଆମର ମାନ୍ୟବର ବିଧାୟକଙ୍କ ସାମ୍ନାରେ। ବିଧାୟକ ଯେଉଁଭଳି ଆମକୁ ଅପମାନ ଦେଇଛନ୍ତି, ତାହାର ଆଉ ଆମେ ଆପଣ ମାନେ ଆମର ସେ ସମ୍ମାନ ଆମର ଦରକାର। ଆଜି ଯେଉଁଭଳି ଅସଭ୍ୟ ଭାବରେ, ମୁଁ ଏତେ ଲୋକଙ୍କ ସାମ୍ନାରେ ସେ ଭାଷାଟାକୁ ୟୁଜ୍ କରିପାରୁନି, ମୋତେ କ୍ଷମା କରିବେ, କିନ୍ତୁ ଆମକୁ ଯେଉଁଭଳି ଅପମାନ ଦିଆଯାଇଛି, ସେଇଟାର ଆଗେ ଆପଣ ସେଇଟା ଆଗୁ ଇଏ କରନ୍ତୁ।
ଦେଖନ୍ତୁ, ଆପଣ ପ୍ରଥମତଃ ଯାହା ବି ଘଟିଛି
ଆଜ୍ଞା, ଆମର ଜଣେ ଲେଡିଜଙ୍କର ଶାଢ଼ୀକୁ ଧରିକି ଟାଣିକି, ମାନେ ଆଙ୍କୁ ଧରିକି ଟାଣିକି ପଦାକୁ ଗୋଟାଇ ଗୋଟାଇ ଆସିକି ଯେଉଁଭଳି ଅପମାନ।
ଗଣେଶପୁର ଜିପିର ଏମ୍ବିକେ। ଆଉ ଆମେ
ଧାରଣାରେ ବସିଥିଲେ, ଆଜି କ'ଣ ନିଷ୍ପତ୍ତି ନେଲେ?
ହଁ, ଆମେ ଆଜିକି 3 ଦିନ ହେଲାଣି ଯେଉଁ ଆମର ଅନଶନ, ଯେଉଁ ଆମର ଅନଶନ ଧାରଣାରେ ବସିଥିଲୁ। ଆଜି ଆମର ଯେଉଁ କାଲି ଆମର ତହସିଲଦାର ସାର୍ ମା ଆମର ବିଡ଼ିଓ ସାର୍ଙ୍କ ନିଷ୍ପତ୍ତି କ୍ରମେ ତାଙ୍କୁ ସମ୍ମାନ ଜଣାଇ ତାଙ୍କ ନିଷ୍ପତ୍ତିରେ ଆମେ ଗୋଟେ 5 ଜଣିଆ ଟିମ୍ ଗଠନ କରିଥିଲୁ କାଲି। କରିକିରି ଆଜି ଆମ ସାର୍ଙ୍କ, ତହସିଲଦାର ସାର୍ ଆଉ ବିଡ଼ିଓ ସାର୍ଙ୍କ ସହିତ ଆମେ କଲେକ୍ଟରଙ୍କୁ ଦେଖା କରିବା ପାଇଁ ବି ଯାଇଥିଲୁ। ସେଠି କଲେକ୍ଟରଙ୍କ ପାଖରେ ଆମର ଏଇ ଯେଉଁ ଆମ ମା 14ଟା ଜିପିର 162 ଭଉଣୀମାନଙ୍କର ଦାବି ବିଷୟରେ ଆମେ କଲେକ୍ଟରଙ୍କୁ ବି ଜଣେଇଥିଲୁ। କଲେକ୍ଟର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, 10 ଦିନର ସମୟ ନେଇଛନ୍ତି, 10-15 ଦିନ ସମୟ ନେଇଛନ୍ତି। ସେ 10-15 ଦିନ ଭିତରେ ଆମକୁ ଆମର ଦାବି ପୂରଣ, ଦାବି ଆମକୁ ପ୍ରାପ୍ୟ ଆମର ପ୍ରଦାନ କରିବେ ଏବଂ ଆମ ଦାବି ଆମ ପୂରଣ କରିବେ ତ କହିଛନ୍ତି ଆମକୁ। ଆଉ
ଦାବି ପୂରଣ ନହେଲା କ'ଣ କରିବେ?
ପୁନଶ୍ଚ ଆମେ ପୁନର୍ବାର ପୁଣି 10-15 ଦିନ ପରେ ଆମେ ପୁନର୍ବାର ପୁଣି ଅନଶନ ଧାରଣାରେ ବସିବୁ।
ନିର୍ଦ୍ଦିଷ୍ଟ କେତେ ଦିନ ପର୍ଯ୍ୟନ୍ତ ଦାବି? ନିର୍ଦ୍ଦିଷ୍ଟ କେତେ ଦିନ ସମୟ ନେଇଛନ୍ତି?
ଆମେ 15 ଦିନ ସମୟ ନେଇଛୁ।
କଲେକ୍ଟର ଯେତେବେଳେ ଦାବି ଆପଣ ରଖିଲେ, ଯେଉଁ ଯାହା ଯାହା ଆପଣ କହିଥିଲେ ସେଇ ଦାବି ରଖିଲେ?
ଆଜ୍ଞା ସାର୍।
କଲେକ୍ଟର କ'ଣ ଭାବୁଛନ୍ତି ଆପଣ
ହଁ, ଆମର ପୁରା ବିଶ୍ୱାସ ଅଛି କଲେକ୍ଟର ସାର୍ଙ୍କ ଉପରେ, ସିଏ ଆମର ଦାବି ନିଶ୍ଚିନ୍ତ ପୂରଣ କରିବେ, ଆମକୁ ନ୍ୟାୟ ପ୍ରଦାନ କରିବେ।
ନାଇଁ, ସେ ତାଙ୍କର କାଲି ଆମର ଯେତେବେଳେ ଡିସ୍କସନ୍ ହେଲା, ସେ କହିଥିଲେ କି ଆମେ ଗୋଟେ 4 ଜଣିଆ ଟିମ୍ ଯାଇକରି କଲେକ୍ଟର ସାର୍ଙ୍କୁ ଭେଟିବୁ ବୋଲି। ଆମେ କଲେକ୍ଟର ସାର୍ଙ୍କଠାରୁ ପରମିସନ୍ ନେଇକି ତାଙ୍କର ଟାଇମ୍ ଫିକ୍ସ କରି ତାଙ୍କୁ ମୁଁ ନେଇକି ଯାଇଥିଲି। ଆଜି ତାଙ୍କର ଡିସ୍କସନ୍ ଯାହା ଥିଲା, କଲେକ୍ଟର ସାର୍ ଆସୁରାନ୍ସ ଦେଇଛନ୍ତି, ତାଙ୍କର ଇନକ୍ୱାରି ରିପୋର୍ଟ ଇମିଡ଼ିଏଟଲି ସେ ଗଭର୍ଣ୍ଣମେଣ୍ଟକୁ ଖୁବ୍ କମ୍ ଦିନ ଭିତରେ ସବମିଟ୍ କରିଦେବେ।
ଆପଣଙ୍କୁ ଲାଗୁଛି ସାର୍, ୟାଙ୍କର କାର୍ଯ୍ୟ ପୂରଣ ହେବ ସବୁ?
ନିଶ୍ଚୟ ରୂପେ କଲେକ୍ଟର ସାର୍ ଆସୁରାନ୍ସ ଦେଇଛନ୍ତି।
କି ତାଙ୍କର ଯାହା ବି ରିପୋର୍ଟ ଦେବେ, ସେ ସବୁ ଆଙ୍ଗେଲକୁ ଦେଖିକି ସେ ରିପୋର୍ଟ।
ନିର୍ଦ୍ଦିଷ୍ଟ କେତେ ଦିନ ସମୟ ନେଇଛନ୍ତି କଲେକ୍ଟର?
ସେମିତି କିଛି ନେଇନାହାନ୍ତି। ସେ ଏକ୍ଜାକ୍ଟଲି କହିଛନ୍ତି, ମୁଁ ଯେତେ ଶୀଘ୍ର ପାଇବ ଇମିଡ଼ିଏଟଲି ତାଙ୍କୁ ସେଟାକୁ ସର୍ଟ ଆଉଟ୍ କରିବୁ। ଯେହେତୁ ମାଆମାନଙ୍କର ପେଟ ପାଟଣା ଜିନିଷ ଅଛି, ସେ କୌଣସି ଡେରି ନକରି ସେ ଖୁବ୍ କମ୍ ଦିନ ଭିତରେ ସବମିଟ୍ କରିଦେବେ।
ଯଦି 15 ଦିନ, ତାଙ୍କ ଯେଉଁ ମହିଳାମାନେ କହୁଛନ୍ତି 15 ଦିନ ଭିତରେ ଦାବି ନ ପୂରଣ ହେଲେ ପୁନଃ ବସିବ ବୋଲି, ଏ ନେଇ କ'ଣ କହିବେ ଆପଣ? ଏମିତି କିଛି ରଖିଛନ୍ତି କଲେକ୍ଟର?
ନାଇଁ, ନିଶ୍ଚୟ ରୂପେ ଆପଣ ସେ ପର୍ଯ୍ୟନ୍ତ ବି ଯିବନି ମୋର ଆଶା ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରଶାସନ ସେଟାକୁ ତତ୍ପର ଅଛି ତା ଉପରେ। ତେଣୁ ମାଆମାନଙ୍କର ନିଶ୍ଚୟ ଦାବି କଲେକ୍ଟର ନିଶ୍ଚୟ ତାଙ୍କର ଇଏ କରିବେ, ଏନକ୍ୱାରି ରିପୋର୍ଟଟା ଠିକ୍ ଟାଇମ୍ରେ ସବମିଟ୍ କରିବେ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।